SSC ଜିଡିର ମେଡ଼ିକାଲକୁ ୱେଟ୍ କରିଥିଲେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆଉ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, SSC ଜିଡିର ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼କୁ ୱେଟ୍ କରିଛନ୍ତି, ତ ଠିକ୍ କଥା, ଆଡ଼ମିଟ୍ କାର୍ଡ଼କୁ ୱେଟ୍ କରିଛନ୍ତି। କିନ୍ତୁ ୟୁଟ୍ୟୁବରେ ୟାର ହାଲ୍ଲା ଚାଲିଛି ଯେ 26 ଅଗଷ୍ଟରୁ ମେଡ଼ିକାଲ ହେବ, ବୁଝିପାରିଲେ? ଗାୟତ୍ରୀ ଅଫିସିଆଲ ବି 26 ଅଗଷ୍ଟରୁ କହିଥିଲା, କିନ୍ତୁ ମୋତେ ସେତେବେଳେ ସେତେ କନଫର୍ମ ଲାଗିନଥିଲା। କିନ୍ତୁ ଯେତେବେଳେ ମାନେ ଡିପାର୍ଟମେଣ୍ଟର ଯେଉଁ ମାନେ ଅଛନ୍ତି, ସେମାନେ ଯେତେବେଳେ ଭିଡ଼ିଓ କଲେ ବା କିଛି ନୋଟିସ୍ ଭାଇରାଲ୍ ହେଇଥିଲା, ଆଉ 12 ତାରିଖର ଯେତେବେଳେ ମେଡ଼ିକାଲ ଅପଡ଼େଟ୍ ଆସିଗଲା, ତ ଲିଷ୍ଟ ଯେତେବେଳେ ଆସିଗଲା, ତ କାହିଁ କେଜାଣି ଲାଗିଲା 95% ଯେ 26 ଅଗଷ୍ଟରୁ ମେଡ଼ିକାଲ ହେବ କନଫର୍ମ, ବୁଝିପାରିଲେ? କିନ୍ତୁ ଆଡ଼ମିଟ୍ କାର୍ଡ଼ ଏତେ ପର୍ଯ୍ୟନ୍ତ ଜାରି ହେଇନାହିଁ। ତେଣୁ ପିଲାମାନଙ୍କର ମନରେ କନଫ୍ୟୁଜ୍ ରହୁଛି ଯେ 26 ଅଗଷ୍ଟରୁ ହେବ ନାହିଁ। ତେଣୁ କିଏ କହୁଛି 26 ଅଗଷ୍ଟରୁ ହେବ, କିଏ କହୁଛି 26 ଅଗଷ୍ଟରୁ ହେବନି। ଆଉ ବେଶୀ ପିଲା ଆପଣଙ୍କର କନଫ୍ୟୁଜ୍ ରହୁଛନ୍ତି ଯେ ମେରିଟ୍କୁ ନେଇକି। କାହିଁ ମେରିଟ୍କୁ ନେଇକି ଏବେ ଟେନସନ୍ ରହୁଛନ୍ତି? ଆପଣ ଯେତେ ବି ମାର୍କ ଥାଆନ୍ତୁ ନା କାହିଁକି, ପିଲାଙ୍କ ଉପରେ ଡିପେଣ୍ଡ କରି କେତେ ପିଲା ପାସ୍ ହେଉଛନ୍ତି କି ନାହିଁ, ବୁଝିପାରିଲେ? ମେରିଟ୍ କଥା ପଛ, ଏବେ ମେଡ଼ିକାଲ କଥା ଆଗ। ଆଉ ଯେଉଁ ପିଲାମାନଙ୍କର କିଛି ବି କନଫ୍ୟୁଜ୍ ଅଛି, କିଛି ବି ଡାଉଟ୍ ଅଛି, ତ ଆପଣମାନେ ଦେଖନ୍ତୁ, ଆମର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ମେରିଟ୍ର ଭିଡ଼ିଓ ବି ମଧ୍ୟ ମୁଁ ଦେଇଛି, ଲିଙ୍କ୍ ଦେଇଛି। ଆଉ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ୍ ଅଛି। ଆପଣ ସେଠି ଯାଇକି ଶୀଘ୍ରରୁ ଶୀଘ୍ର ଜଏନ୍ ହେଇଯାଆନ୍ତୁ। ଯେତେ ବି ସବୁ ମେଡ଼ିକାଲ ପାଇଁ ଅଛନ୍ତି, ମେଡ଼ିକାଲ ପାଇଁ ଫିଜିକାଲ ପାସ୍ କରି ମେଡ଼ିକାଲ ପାଇଁ ଅଛନ୍ତି, ସେମାନେ ସମସ୍ତେ ସେଠି ଅଛନ୍ତି। ଆପଣ ଡିସ୍କସନ୍ କରିପାରିବେ, ପଲିଂ ସବୁ ଅଛି, ଭୋଟ୍ ଦେଇପାରିବେ। ଯାହାର ଯେକୌଣସି ପ୍ରୋବ୍ଲେମ୍ ଅଛି, ଡିସ୍କସନ୍ କରିପାରିବେ। ମୁଁ ମଧ୍ୟ ତାଙ୍କୁ ରିପ୍ଲାଏ ଦେବି। ତେଣୁ ତୁରନ୍ତ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ବୁଝିପାରିଲେ? ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ 26 ଅଗଷ୍ଟରେ ମେଡ଼ିକାଲ ହେବାର କଥା ଥିଲା ନା, ତାର ଚାନ୍ସେସ୍ ଏବେ ମଧ୍ୟ ରହିଛି, ବୁଝିପାରିଲେ? ଆପଣଙ୍କର ଆଜି ରହୁଛି 18 ତାରିଖ। ଆପଣ 18ରୁ 19 ତାରିଖ ଭିତରେ, 19 ତାରିଖ ଆପଣଙ୍କର ସନ୍ଧ୍ୟା 7ରୁ 8 ଭିତରେ ଯଦି ଆପଣଙ୍କର କୌଣସି ମତେ CRPF ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଜାରି ନହେଲା, ତାହେଲେ ଆପଣ ସିଓର ହେଇଯିବେ ଆପଣ 26 ଅଗଷ୍ଟରୁ ହେବାର ହିଁ ନାହିଁ। ଯଦି 26 ଅଗଷ୍ଟରୁ ନ ହୁଏ, ତାହେଲେ ଆପଣଙ୍କର ଫାଇନାଲ୍ ଡେଟ୍ ଆପଣଙ୍କର ରହୁଛି, ଆପଣଙ୍କର ସିଏ ରହୁଛି ସେପ୍ଟେମ୍ବର ଫାଷ୍ଟ ୱିକ୍, ବୁଝିପାରିଲେ? ସେପ୍ଟେମ୍ବର 2ରୁ ଆପଣ ସେପ୍ଟେମ୍ବର 7 ଭିତରେ ଆପଣଙ୍କର ମେଡ଼ିକାଲ 100% ହେବ। କାହିଁକିନା ଲିଷ୍ଟ ଯେଉଁ ଅପଲୋଡ଼ ହୁଏ, ଲିଷ୍ଟର 20 ଦିନ ଭିତରେ ଆପଣଙ୍କର କ'ଣ ହୁଏ ନା ଆପଣଙ୍କର ମେଡ଼ିକାଲ ହେଇଯାଇଥାଏ। ତେଣୁ 12 ତାରିଖ ଯେଉଁ ଅପଲୋଡ଼ ହେଇଛି, ତାକୁ 20 ଦିନ କରତେ ଗଲେ ଆପଣଙ୍କର 2 ତାରିଖ ପାଖରୁ, ଆପଣଙ୍କର 1ରୁ 2 ତାରିଖ ଭିତରେ ଆପଣଙ୍କର ମେଡ଼ିକାଲ ହେଇଯିବା କଥା। ଯେହେତୁ ଯଦି ବି 2-3 ଦିନ ଲେଟ୍ ହୁଏ, ତେଣୁ ଆପଣଙ୍କର ଫାଷ୍ଟ ୱିକ୍ ଦେଖନ୍ତୁ, ସେପ୍ଟେମ୍ବର 2ରୁ ସେପ୍ଟେମ୍ବର 7 ଭିତରେ ହେବାର ଚାନ୍ସେସ୍ ପୁରା 100% ରହୁଛି, ଯଦି 26 ଅଗଷ୍ଟରୁ ନହେଲା। ଆଉ ଆପଣଙ୍କର 26 ଅଗଷ୍ଟ ଯଦି ନହେଲା ଆଡ଼ମିଟ୍ କାର୍ଡ଼, ଆପଣ 26 ଅଗଷ୍ଟ 27 ଅଗଷ୍ଟ ଭିତରେ ହିଁ ଆଡ଼ମିଟ କାର୍ଡ଼ ଆସିଯିବ, ବୁଝିପାରିଲେ? ଯେଉଁଟା ଆପଣଙ୍କର ଯଦି 26 ଅଗଷ୍ଟରୁ ମେଡ଼ିକାଲ ନ ହୁଏ। ଯଦି 26 ଅଗଷ୍ଟରୁ ମେଡ଼ିକାଲ ହେଲା, ଆପଣଙ୍କର 19 ଅଗଷ୍ଟ ସୁଦ୍ଧା ଆଡ଼ମିଟ କାର୍ଡ଼ ଆସିଯିବ। ଯଦି 19ରେ ନ ଆସିଲେ, ଆପଣଙ୍କର 26 27 ତାରିଖ ଭିତରେ ଆପଣଙ୍କର ଆଡ଼ମିଟ କାର୍ଡ଼ ଜାରି ହେଇଯିବ, ଯେଉଁଥିରେ ଆପଣଙ୍କର ଡେଟ୍ ପାଖାପାଖି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ମେଡ଼ିକାଲ ହେବାର ଚାନ୍ସେସ୍ ବହୁତ ଅଧିକ ମାତ୍ରାରେ ରହୁଛି, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।